ଶାନ୍ତ ହେଇଯାଅ। ମୁଁ ଜାଣିଛି ସେ ବିକଟଳ ମାମା ହାତରେ ଶିବିକାକୁ ଦେଖି ତୁମକୁ ବହୁତ କଷ୍ଟ ହେଉଛି।
ଠିକ୍ ବୁଝିଛୁ ପୀୟୁଷ, ମୁଁ ଏ ଡ୍ରାମା ଆଉ ସହିପାରୁନି। ମତେ ମୋ ଝିଅକୁ ସେ ଲୋକମାନଙ୍କର ଛାଇଠୁ ବି ଦୂରରେ ରଖିବାକୁ ପଡ଼ିବ। ମୋ ଝିଅ ମୋ ଆଖି ସାମ୍ନାରେ ଅଛି, କିନ୍ତୁ ମୁଁ ତାକୁ ଧରିପାରୁନି ପୀୟୁଷ। ତାକୁ ସ୍ନେହ, ମମତା, ଭଲ ପାଇବା କିଛି ବି ଦେଇପାରୁନି ପୀୟୁଷ। କେବେ କେବେ ତ ଲାଗୁଛି ମୋର ସେ ଆର ଝିଅଟା ମୋ ଆଖି ସାମ୍ନାରୁ ଦୂରରେ ଅଛି, ଭଲ ହେଇଛି। ମୁଁ ତାକୁ ଦେଖିପାରୁନି କି ତା କଷ୍ଟ ମୁଁ ଜାଣିପାରୁନି। କିନ୍ତୁ ଏଠି ମତେ ଜାଣି ଶୁଣି ଦାନ୍ତ କାମୁଡ଼ି ରହିବାକୁ ପଡୁଛି ପୀୟୁଷ। ପୀୟୁଷ, ମତେ ମୋର ସେ ଝିଅ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ପୀୟୁଷ, ବହୁତ ମନେ ପଡୁଛି।
ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା, ମତେ କ୍ଷମା କରିଦିଅ। ମୋ ଉପରକୁ ଯେତେବେଳେ ବିପଦ ଆସିଛି, ତମେ ମା ଝିଅ ଦି ଜଣ ଯାକ ମତେ ବଞ୍ଚେଇଛ। ତୁ ମତେ ରୋଗରୁ ଭଲ କଲୁ, ଆଉ ତୋ ମା ମୋ ପ୍ରାଣ ରକ୍ଷା କଲା। ତମେ ଦି ଜଣ ଦେବୀ, ମୋ ପାଇଁ ଭଗବାନଙ୍କ ଭଳିଆ। ମୁଁ ଏବେ ତମ ଦି ଜଣଙ୍କୁ ଅଲଗା ଅଲଗା ରହିବାର ଦେଖିପାରିବିନି। ମୁଁ ତମ ଦି ଜଣଙ୍କୁ ଅଲଗା କରେଇଛି, ମୁଁ ହିଁ ତମ ଦି ଜଣଙ୍କୁ ମିଶେଇବି।
ପ୍ରଭୁ ତ ନନା। ହ୍ୟାଲୋ, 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 ହ୍ୟାଲୋ ନନା, କୁହନ୍ତୁ କ'ଣ ହେଲା? ହ୍ୟାଲୋ ନନା, କିଛି ବି ଶୁଭୁନି। Hello, hello.
ଦିଦି, ନନା ବୋଧେ ଭୁଲ ଲଗେଇ ଦେଇଥିବେ, ରଖିଦିଅ, ଆଉ ଫୋନ୍ କରନି।
କିନ୍ତୁ ପୀୟୁଷ, ଦିବ୍ୟାର ଯଦି ମୁଁ ଦରକାର ପଡୁଥିବି?
ଦିଦି, ମୁଁ ଅଛି ନା। ମୁଁ ଏବେ ମନ୍ଦିରକୁ ଯାଉଛି, ସେଠି ଦିବ୍ୟା ସହିତ ଦେଖା ହେଇଯିବ ଆଉ ତୁମ ସହିତ କଥା ବି କରେଇଦେବି।
ହଉ ହଉ, ଯା। ଆରେ ରହ ରହ, ତୁ ଯାଉଛୁ ତ ମୁଁ ତୋ ହାତରେ କ୍ଷୀର ପଠେଇ ଦିଏ, ତୁ ସେ ବୋତଲଟା ଦିବ୍ୟାକୁ ଦେଇଦେବୁ।
ଠିକ୍ ଅଛି।